ଜିନ୍ଦାବାଦ! ମହାସଂଘ ଜିନ୍ଦାବାଦ! ମହାସଂଘ ଜିନ୍ଦାବାଦ! ମହାସଂଘ ଜିନ୍ଦାବାଦ! ମହାସଂଘ ଜିନ୍ଦାବାଦ! ମହାସଂଘ ଜିନ୍ଦାବାଦ!
ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୋର୍ଦ୍ଧା ଜିଲ୍ଲା ସହ ଉପସଭାପତି ରଜତ ସାହୁ।
କ'ଣ କହିବେ?
ମୁଁ ଏତିକି କହିବାକୁ ଚାହୁଁଛି ଯେ କି ଆମର 8 ତାରିଖରେ ଯେଉଁ ଷ୍ଟ୍ରାଇକ୍ ଧାରଣା ଆମେ ବସିଥିଲୁ, ସେବେ ନିଶ୍ଚିନ୍ତ ପବ୍ଲିକ୍ ପ୍ରଭାବ ପଡ଼ିଲାଣି, ସରକାରଙ୍କୁ ବି ପ୍ରଭାବ ପଡ଼ିଲାଣି। ଯେମିତି ଆମର ପୂର୍ବତନ ସଭାପତି ଯେମିତି କହୁଥିଲେ, ମାର୍କେଟରେ ପରିବାପତ୍ର ଗଚ୍ଛିତ କମିଗଲାଣି ଆଉ ଗ୍ୟାସ୍ ତେଲ ଭିତରେ କମିଗଲାଣି। ସରକାର ବି ନିଶ୍ଚିନ୍ତ ଜାଣିଛନ୍ତି ୟାର ପ୍ରଭାବ ପଡ଼ୁଛି, କିନ୍ତୁ ସେ ଯେମିତି କହନ୍ତିନି କଥାରେ ଯେ ଶୋଇଥିବ କିଏ, ତାକୁ ଉଠେଇବ କିଏ? ବର୍ତ୍ତମାନ ସରକାର ଏଇ ପରିସ୍ଥିତିରେ ଅଛି। କିନ୍ତୁ ମୁଁ ଗୋଟିଏ ଜିନିଷ ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁଛି, ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ସେ ସରକାର କହିଥିଲେ କ'ଣ, ଡ୍ରାଇଭରର ସୁରକ୍ଷା ଦିଆଯାଉ, ଡ୍ରାଇଭର ହିଁ ଆରମ୍ଭ, ଡ୍ରାଇଭର ହିଁ ମଣିଷ ଜୀବନରେ ଶେଷ, ଯେ ଆଜି ଜନ୍ମଠୁ ଅନେକ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଡ୍ରାଇଭର କରୁଛି, ତାଙ୍କୁ ସୁରକ୍ଷା ଦିଆଯାଉ। ଯେତେବେଳେ ସେ ନିଜେ ସରକାରକୁ ଫେରିଗଲେ, ସରକାରକୁ ଫେରିଗଲା ପରେ ଆମ ରାଜ୍ୟ କମିଟି, ଜିଲ୍ଲା କମିଟି ଯେତେବେଳେ ପହଞ୍ଚିଲେ, ସେ କହିଲେ ଡ୍ରାଇଭର ମୁଁ ନିଜେ ଥିଲି, ଡ୍ରାଇଭରର ଦୁଃଖ ମାନେ କାହାଣୀଟା ମୁଁ ନିଜେ ଜାଣିଛି। ଆଉ ତାପରେ କିଛି ଦିନ ପରେ ତାପରେ ମୋଦି ସାହେବ ବି ଆସିଲେ, ଓଡ଼ିଶାକୁ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯିଏ ଆମ ରାଜ୍ୟ କମିଟି ଯାଇଥିଲେ, ସିଏ ବି ନିଜେ କାନ୍ଧରେ ହାତ ପକାଇ ଆମ ରାଜ୍ୟ କମିଟିରେ କହିଥିଲେ, ଇଏ ମୋ ଭାଇ, ମୋ ପରିବାର, ଆମ ଉତ୍ତର ଓଡ଼ିଶାର ଯେମିତି ଯାହା ବି ହେଉ, କିନ୍ତୁ ଡ୍ରାଇଭର ମହାସଂଘ ପାଇଁ ମୁଁ 100କୁ 100 ଚେଷ୍ଟା କରି ନିଶ୍ଚିନ୍ତ ତାଙ୍କ କାର୍ଯ୍ୟ ସଫଳ କରିବି ବୋଲି।
କେତେ ଦିନ ଯାକେ ଏମିତି ଆପଣଙ୍କର ରହିବ ଆନ୍ଦୋଳନ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ, କାହିଁକି ନା ଯେହେତୁ ଆମେ ବି ଆମ ପରିବାରର ସୁରକ୍ଷା ଚାହୁଁଛୁ। ଆମେ କହୁନୁ ଯେ ଆମେ ରାଜରାସ୍ତାରେ ବସିଲା ସଦାବେଳେ ବସିକି ନା ପୋଲିସ।
କେତେ ଗୁଡ଼ିଏ ଦାବି ଯେଉଁ ପୂରଣ ହେଇଛି ଆଉ କେତେ ଗୁଡ଼ିଏ ବାକି ଅଛି, କ'ଣ କ'ଣ ଅଛି ଆଉ କ'ଣ କ'ଣ ପୂରଣ ହେଇଛି?
ଆମର ଯେଉଁ 7ଟି ଦାବି ଥିଲା, 7ଟି ଦାବିରୁ ସେମାନେ ମନ୍ତ୍ରୀ ବି ଯେଉଁ 8 ତାରିଖ ଦିନ ରାତିରେ ବସାଇଥିଲେ ଯେ କି ଆମର ଡ୍ରାଇଭରମାନେ କେମିତି 60 ବର୍ଷ ପରେ ପେନ୍ସନ୍ ପାଇବେ, ଆଉ ଅଟୋ ଡ୍ରାଇଭରଙ୍କୁ କଲ୍ୟାଣ ବୋର୍ଡ଼ରେ କେମିତି ଆଡ଼୍ କରାହେବ, ଲେବରରେ ଆଡ଼୍ କରାହେବନି। ତାପରେ ଆମର ରାସ୍ତାରେ NH ହାଇୱେରେ ଯେଉଁ 50ଟି ଜାଗା ଠିକ୍ ହେଇଛି, ତା'ର ପୁନରାବୃତ୍ତି ଆରମ୍ଭ ଏପର୍ଯ୍ୟନ୍ତ ହେଇନାହିଁ। ତାପରେ ଆମର ପୋଲିସ ପ୍ରଶାସନକୁ କୁହାଯାଇଥିଲା ଯେ କି ସେମାନେ ଗାଡ଼ି ଚେକିଂ କରିବେ, ଯେ ଆମେ ସେଥିପାଇଁ ବିରୋଧ ଥିଲୁ ଯେ ପୋଲିସ ଜାଗାରେ ପୋଲିସକି ରଖାଯାଉ, RTO ଜାଗାରେ RTOକୁ ରଖାଯାଉ, କାହିଁକିନା ମନ୍ତ୍ରୀ ବି ସେଥିରେ ବି ରାଜି ଥିଲେ। ଏସବୁ ଜିନିଷ 7ଟି ଦଫାରେ ସରକାର ରାଜି ହେଇଯାଇଥିଲେ। ହେଇଯିଲା ପରେ ଆମେ ତାଙ୍କୁ ଯେତେବେଳେ କହିଲୁ ଲିଖିତ ଆକାରରେ ଦେବା ପାଇଁ, ସେମାନେ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଆମେ ଧାରଣାସ୍ଥଳରେ ଅଛୁ। ଇଏ ଯେପର୍ଯ୍ୟନ୍ତ ଆମ ପାଖକୁ ଲିଖିତ ଆକାରରେ ନ ଆଇଛି, ରାଜ୍ୟ କମିଟି ଯେପର୍ଯ୍ୟନ୍ତ ନ ପାଇଛନ୍ତି, ସେପର୍ଯ୍ୟନ୍ତ ଆମେ ଧାରଣାରେ ଉଠିବାର ସମ୍ଭାବନା ନାହିଁ। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। କିନ୍ତୁ ପବ୍ଲିକ ମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ପ୍ରଶାସନ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଆପଣମାନଙ୍କୁ ନେଇକି ଆମେମାନେ ଡ୍ରାଇଭର, ସେଥିପାଇଁ ଅନୁରୋଧ କରୁଛୁ, କେହି ଖରାପ ଭାବିବେନି, କାହିଁକିନା ସରକାର ସମସ୍ତଙ୍କ କଥା ଶୁଣୁଛି, ଆମ କଥା କାହିଁ ନ ଶୁଣିବ?
ଧନ୍ୟବାଦ। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ସଭାପତି ଦାୟିତ୍ୱରେ ମୁଁ ଶ୍ୟାମସୁନ୍ଦର ମହାପାତ୍ର କାର୍ଯ୍ୟରତ ଅଛି।
କ'ଣ କହିବେ?
ଆମ ଜୁଲାଇ 8 ତାରିଖରେ ତ ଷ୍ଟେରିଂ ସାଇଡ଼୍ ଆନ୍ଦୋଳନ ଡକରା ଦିଆଯାଇଥିଲା। ତେଣୁକରି ଜୁଲାଇ 8 ତାରିଖରେ ଖୋର୍ଦ୍ଧା ବ୍ଲକରୁ ପ୍ରତ୍ୟେକ ପଞ୍ଚାୟତ ଭାଇମାନଙ୍କୁ ଧରିକି ଏ ଧାରଣା ସ୍ଥଳରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ସରକାର ଯଦି ଆମ କଥା ମାନି ନିଅନ୍ତେ, ଆମ ରାଜ୍ୟରେ ଯେଉଁ 7ଟି ଦଫା ଦାବି ଅଛି, ସେଥିରେ ଆମେ ନିଶ୍ଚିନ୍ତ ଉପକୃତ ହୁଅନ୍ତୁ ବୋଲି ସରକାରଙ୍କ ପାଖରେ ନେହୁରା କରୁଛୁ। ଏ ଷ୍ଟ୍ରାଇକ୍ଟି କେମିତି ଜଲ୍ଦି କଲଅପ୍ କଲେ ଆମେ ବି ଖୁସି ହେବୁ। ଆମ ପୂର୍ବତନ ବ୍ଲକ ସଭାପତି, ସେ ବି କିଛି କହିବେ, ବାଇଟ୍ ଦେବ।
ଆପଣ ପରିଚୟ?
ଜୟ ଜଗନ୍ନାଥ। ମୋ ପରିଚୟ, ମୁଁ ଜଣେ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ପୂର୍ବରୁ ସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଯେ ଆମର ଯେଉଁ ଜୁଲାଇ 8 ତାରିଖରେ ଆମର ଯେଉଁ ଡାକରା ଦିଆଯାଇଛି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସେଥିପ୍ରତି ବର୍ତ୍ତମାନ ଆଜିକି 3 ଦିନ ହେଇଗଲା, ସରକାର କୌଣସି ଜିନିଷ ଦାବି ଆମର ଶୁଣୁନାହାନ୍ତି। ତେଣୁକରି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଇଗଲେଣି। ଆମର ପେଟ୍ରୋଲ ସରିଗଲାଣି, ପନିପରିବା ମାର୍କେଟରୁ ବି ସରିଲାଣି, ସବୁ ଜିନିଷରେ ଲୋକ ଅସୁବିଧା ହେଉଛନ୍ତି। ସ୍କୁଲ ଯିବା ପାଇଁ ଅସୁବିଧା ଆଉ ମେଡ଼ିକାଲ ଯିବା ପାଇଁ ଅସୁବିଧା। ତେଣୁକରି ମୁଁ ସରକାରକୁ ବିନୀତ ଅନୁରୋଧ, କିନ୍ତୁ ୟାର ସମାଧାନ ଯଥାଶୀଘ୍ର କରିଦିଅନ୍ତୁ। ଆମେ କୌଣସି ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁନୁ। ତେଣୁକରି ମୁଁ ସରକାରଙ୍କୁ ଏତିକି ବିନୋଧ, ଆମର ଦାବି ତକ ମାନି ନିଅନ୍ତୁ।